ଜମିଦାର ହରିହର ସିଂଙ୍କ ମହଲରେ ବହୁତ ଗହଳ ଚହଳ ଥିଲା। ପୁରା ମହଲ ରଙ୍ଗୀନ ବଲ୍ବର ଆଲୋକରେ ସଜା ହୋଇଥିଲା। ଜମିଦାରଙ୍କର ଏକମାତ୍ର ଝିଅ ପୁନମର ବାହାଘର ଥିଲା। ପୁନମ ନିଜ ରୁମ୍ରେ ବଧୂ ବେଶରେ ସଜ ହେଇ ବହୁତ ସୁନ୍ଦର ଦେଖାଯାଉଥିଲା। ବାରମ୍ବାର ଦର୍ପଣରେ ନିଜକୁ ଦେଖୁଥିଲା।
କେତେ ଥର ନିଜକୁ ଦେଖୁଥିବୁ? ଏତେ ସୁନ୍ଦର ଦେଖାଯାଉଛୁ ଯେ ଜିଜାଜି ତତେ ଦେଖିକି ପୁରା।
ଯେମିତି ହିଁ ବ୍ୟାଣ୍ଡ ଶୁଭାଗଲା, ସବୁ ସାଙ୍ଗମାନେ ବରଯାତ୍ରୀଙ୍କୁ ଦେଖିବାକୁ ଯିବାକୁ ଲାଗିଲେ।
ରହିଯା, ମୁଁ ବି ଯିବି। ଚୁପ୍ ରହ, ତୁ ତ ଗହଣା ପିନ୍ଧ, ଶୃଙ୍ଗାର ପୁରା କର। ଆମେ ଟିକେ ଦେଖିକି ଆସୁଛୁ ଯେ ବରଯାତ୍ରୀ କେମିତି ଅଛନ୍ତି। ମହାଦେବଙ୍କ ଭଳି ବରଯାତ୍ରୀ ନାହାନ୍ତି ତ?
ସବୁ ଭଉଣୀ ଆଉ ସାଙ୍ଗମାନେ ହସ ଖୁସିରେ ଚାଲିଗଲେ। ଯେତେବେଳେ ସମସ୍ତେ ପୁଣି ସେଇ ରୁମ୍କୁ ଫେରିକି ଆସିଲେ ତ ଦେଖିଲେ ଯେ ପୁନମ ଖଟ ଉପରେ ମୁହଁ ତଳକୁ କରି ପଡ଼ିଛି। ଲାଗୁଛି ଯେମିତି କିଏ ତା ପେଟରେ ବହୁତ ନିର୍ଦ୍ଦୟତାର ସହିତ ଛୁରୀରେ ମାରିଥିଲା। ଘର ସାରା ସ୍ତବ୍ଧ ଖବ୍ଧ ହୋଇଯାଇଥିଲା। କାହାକୁ ଜଣା ହିଁ ପଡ଼ିଲାନି କିଏ ଏମିତି କିଏ କାହିଁକି କଲା। ଜମିଦାର ହରିହର ସିଂ ଯେମିତି ଶୁଣିଲେ, ସେ ଦୌଡ଼ି ଦୌଡ଼ି ଆସିଲେ। ତାଙ୍କ ଆଖିରୁ ଲୁହର ସମୁଦ୍ର ବହି ଚାଲୁଥିଲା। ତୁମମାନଙ୍କ ମଧ୍ୟରୁ କାହାକୁ କିଛି ଜଣାଅଛି ଏଠିକି କିଏ ଆସିଥିଲେ? କୌଣସି ଚାକର, କେହି ଅଜଣା ଲୋକ?
ନା, କେହି ଆସିନଥିଲେ। ସେ ତ ବହୁତ ଖୁସି ଥିଲା, ଅଥଚ ଆମେ ଯେତେବେଳେ ବରଯାତ୍ରୀଙ୍କୁ ଦେଖିବାକୁ ଯାଉଥିଲୁ ସେ ବି ଯିବାକୁ ଚାହୁଁଥିଲା।
ବରଯାତ୍ରୀଙ୍କୁ ଫେରିବାକୁ କୁହ। ଯିଏ କେହି ବି ଏସବୁ କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି। ପୁରା ଗାଁ ଶାନ୍ତ ପଡ଼ିଗଲା।
ଲାଗୁଛି କାହା ସହିତ ଶତ୍ରୁତା ଥିବ।
ଆରେ, ସେ ଛୁଆଟିର କାହାରି ସହିତ କଣ ଶତ୍ରୁତା ଥିବ? ଆରେ ଭାଇ, ପୋଲିସ ଆସିବ, ତଦନ୍ତ କରିବ, ସବୁ ଆପେ ଆପେ ଜଣା ପଡ଼ିଯିବ। ମୋ ଝିଅର ବାହାଘର ବିନା କୌଣସି ବାଧାବିଘ୍ନରେ ହେଇଯାଉ। ଗୋଟିଏ ସପ୍ତାହ ପରେ ହିଁ ଚୌଧୁରୀ ଘରେ ତା ଝିଅ ସୁଧାର ବାହାଘର ଥିଲା। ଚୌଧୁରୀ ଘରର ସବୁ ସ୍ତ୍ରୀ ଲୋକଙ୍କୁ ଭଲ ଭାବେ ପରାମର୍ଶ ଦେଇ, ସୁଧାକୁ ଜମା ବି ଏକା ଛାଡ଼ିକି ଯିବନି, ବୁଝିଲ? ସୁଧା ରେଡି ହୋଇ ବସିଥିଲା। ସବୁ ସାଙ୍ଗମାନେ ତା ସହିତ ଥଟ୍ଟା କରୁଥିଲେ। ଯେମିତି ବରଯାତ୍ରୀ ଆସିଲେ, ତା ଭଉଣୀ ରାଧାକୁ ଛାଡ଼ି ଆଉ ସମସ୍ତେ ଚାଲିଗଲେ। ହଠାତ୍ ଝରକା ଜୋର ଜୋରରେ ଧଡ଼ ଧଡ଼ ହେବାକୁ ଲାଗିଲା ଆଉ କବାଟ ଜୋରରେ ଧଡ଼ ଶବ୍ଦ କରି ଖୋଲିଗଲା। ରାଧା ତାକୁ ବନ୍ଦ କରିବାକୁ ଗଲା ତ ବାହାରେ ହିଁ ରହିଗଲା। କବାଟ ଆପେ ଆପେ ବନ୍ଦ ହୋଇଗଲା। ରାଧା ବହୁତ ଚେଷ୍ଟା କଲା ପରେ ମଧ୍ୟ କବାଟ ଖୋଲିଲାନି। ଭିତରେ ସୁଧାର ଚିତ୍କାର ଗୁଞ୍ଜି ଉଠୁଥିଲା, କିନ୍ତୁ ବ୍ୟାଣ୍ଡ ବାଜାର ଶବ୍ଦରେ ତା ଚିତ୍କାର ହଜିଗଲା। ରାଧା ତଳ ଆଡ଼କୁ ଦୌଡ଼ିଲା।
ବାପା, ଶୀଘ୍ର ଚାଲ, ସୁଧା ଦିଦିର କବାଟ ଭିତରୁ ବନ୍ଦ ହେଇଯାଇଛି, ଆଉ ଖୋଲୁନି।
ଯେ ପର୍ଯ୍ୟନ୍ତ ସମସ୍ତେ ଉପରକୁ ଆସିଲେ, ସୁଧାର ଶରୀର ଭୂଇଁ ଉପରେ ପଡ଼ିଥିଲା। ତା ବେକରୁ ରକ୍ତର ନଦୀ ବହି ଚାଲିଥିଲା। ଲାଗୁଛି କୌଣସି ଧାରୁଆ ଜିନିଷରେ ତା ବେକ କାଟି ଦେଇଛନ୍ତି। ପୁରା ଗାଁ ନିସ୍ତବ୍ଧ ହୋଇଯାଇଥିଲା। ପୋଲିସ ଆସିଲା। ଚୌଧୁରୀ, ତୁମର କାହା ସହିତ କିଛି ଶତ୍ରୁତା ନଥିଲା ନା? ଝିଅର କିଛି ଆଉ କିଛି ଚକ୍କର ତ ନଥିଲା? ନା ନା, ଏ ବାହାଘର ତ ତାର ସହମତିରେ ହିଁ ହଉଥିଲା। ଗୋଟିଏ ପରେ ଗୋଟିଏ ଏ ଗାଁରେ ଦି ଦିଟା ମର୍ଡର ହେଇଗଲାଣି, ଆଉ ପୁଣି ସେତେବେଳେ ଯେତେବେଳେ ଝିଅ ବଧୂ ବେଶରେ ରହୁଛି। କିଛି ତ ବିଚିତ୍ର କଥା ଅଛି। ପୋଲିସ ନିଜର କାମ ସାରି ଚାଲିଗଲା। ଶବକୁ ପୋଷ୍ଟମର୍ଟମ ପାଇଁ ନିଆଗଲା। ଗୋଟିଏ ମାସ ପରେ ଦୀନଦୟାଲ ସରପଞ୍ଚଙ୍କ ଛୋଟ ଝିଅ ତାରାର ବାହାଘର ଥିଲା।
ଏମିତି କଡ଼ା ପହରା କରେଇବି ଯେ ପକ୍ଷୀଟିଏ ବି ପଶି ପାରିବନି।
ତାରାର ମୁଣ୍ଡରେ ଯେମିତି ନାଲି ଓଢ଼ଣୀ ଦିଆଗଲା, ସେମିତି ପୁରା ଘରର ଲାଇଟ୍ ଚାଲିଗଲା। ପୁରାପୁରି ସବୁ ସ୍ତବ୍ଧ ହୋଇଗଲା। ଯେ ପର୍ଯ୍ୟନ୍ତ ଲାଣ୍ଟେନ୍ ଆଉ ଟର୍ଚ୍ଚ ନେଇକି ଲୋକ ଆସିଲେ, ତାରାର ପିଠିରେ ଛୁରୀ ମାରି ସେ ଯାଇସାରିଥିଲା। ନିରୀହ ତାରାର ଆଖି ପଥର ହୋଇସାରିଥିଲା ଆଉ ନିର୍ଜୀବ ଶରୀର ଗୋଟିଏ ଆଡ଼କୁ ଢଳି ଯାଇଥିଲା।
ଏ ନିଶ୍ଚିତ ଭାବରେ ଜଣେ ଲୋକର କାମ। କିଏ ସେ ଲୋକ ଯିଏ ଆମ ଝିଅମାନଙ୍କୁ ଏତେ ନିର୍ଦ୍ଦୟତାର ସହିତ ମାରୁଛି?
ସେ ଗାଁରେ ଏବେ କୌଣସି ବାହାଘର ହେଉନଥିଲା। ସବୁ ଲୋକେ ପରସ୍ପର ଭିତରେ କଥାବାର୍ତ୍ତା ହେଉଥିଲେ। ମୋ କଥା ମାନ, ଏବେ ଯାହା ବି ବାହାଘର ହେବାର ଅଛି ସେଇଟା ଦୁର୍ଗା ମନ୍ଦିରରେ ହିଁ ହବ।
ହଁ, ସେଇଟା ଠିକ୍ ଥିବ।
ରାମଲଖନ ଯାଦବର ଝିଅ କଞ୍ଚନର ବାହାଘର ଗାଁର ଦୁର୍ଗା ମନ୍ଦିରରେ ହେବାର ନିଷ୍ପତ୍ତି ନିଆଗଲା। ସବୁ ପ୍ରସ୍ତୁତି ସରିଗଲା, ବାହାଘର ହେଇଗଲା। ବିଦାୟ ସମୟରେ ଯେତେବେଳେ ଝିଅକୁ ନେଇ ଗାଡ଼ିରେ ବସାଗଲା ତ ଲୋକମାନେ କିଛି ସମୟ ପାଇଁ ଅନ୍ୟ କାମରେ ବ୍ୟସ୍ତ ହୋଇଗଲେ। ସେ ପର୍ଯ୍ୟନ୍ତ ଗୋଟିଏ ଚିତ୍କାରଟିଏ ଶୁଣାଗଲା। କଞ୍ଚନର ଶରୀର ଗାଡ଼ିର ସିଟ୍ ଉପରେ ହିଁ ଢଳି ପଡ଼ିଥିଲା। ଏଥରକ ଛୁରୀ ତା ଛାତିରେ ମରାଯାଇଥିଲା।
ଇଏ କୌଣସି ଲୋକର କାମ ନୁହେଁ, ଇଏ ଗୋଟେ ଶୈତାନର କାମ। ସେଥିପାଇଁ ତ ମନ୍ଦିର ଭିତରେ କିଛି ବି ହେଲାନି।
ସେତିକିବେଳେ ଗୋଟିଏ ଭୟଙ୍କର ଶବ୍ଦ ଗୁଞ୍ଜି ଉଠିଲା।
ହଁ, ମୁଁ ଶୈତାନ। ଏବେ ଯେପର୍ଯ୍ୟନ୍ତ ଗାଁର ସବୁ ଝିଅଙ୍କର ହତ୍ୟା ନ କରିଦେଇଛି, ମୋ ଶୋଷ ମେଣ୍ଟିବନି।
ସବୁ ଲୋକେ ଡରିକି ଉପରକୁ ଦେଖିବାକୁ ଲାଗିଲେ। ଗଛ ଉପରେ ଗୋଟିଏ ପିଶାଚୀ ନାଲି ଶାଢ଼ୀରେ ସଜବାଜ ହୋଇ ବସିଥିଲା। ତା ଆଖିରୁ ଲୁହ ବହୁଥିଲା।
ମୋ ଝିଅ ତୋର କଣ କରିଥିଲା? କାହିଁକି ମାରିଦେଲୁ ତୁ ତାକୁ?
ମୁଁ ମୋ ବାପାଙ୍କର ଗେହ୍ଲା ଝିଅ ଥିଲି। ସମସ୍ତେ ମତେ ଚମ୍ପା କହୁଥିଲେ, କାରଣ ମା କହୁଥିଲା ଯେ ମୋ ରଙ୍ଗ ଚମ୍ପା ଫୁଲ ଭଳି ଥିଲା। ସେଥିପାଇଁ ମୋ ଜେଜେମା ମତେ ଏଇ ନାଁ ଦେଇଥିଲେ। ବହୁତ ଆଶାରେ ମୋ ବାପା ମୋ ବାହାଘର କରିବାକୁ ଚାହୁଁଥିଲେ, କିନ୍ତୁ ତୁମେ ସମସ୍ତେ ମୋ ବାହାଘର ଦିନ ହିଁ ମତେ ଗାଁରୁ ଉଠେଇ ନେଲ ଆଉ ମୋ ସହ ଦୁର୍ବ୍ୟବହାର କରିଲ। ତାପରେ ମତେ ଖଣ୍ଡ ଖଣ୍ଡ କରି ଗାଁର ଉତ୍ତର ଦିଗରେ ଥିବା କୂଅରେ ପକେଇଦେଲ, ଯୋଉଠିକି କାହାରି ଯିବା ଆସିବା ନଥାଏ। ମନେ ନାହିଁ?
ମୁଁ ତ କିଛି ବି କରିନଥିଲି, ଖାଲି ଗାଡ଼ି ଚଲାଉଥିଲି। ସେ ତ
ଚୁପ୍ ହେଇଯାଅ। ଅପରାଧୀର ସାଥୀ ହେବା ବି ଗୋଟେ ଅପରାଧ। ତୋ ଝିଅର ତ କେବଳ ମୁଁ ଜୀବନ ହିଁ ନେଇଛି। ଏବେ କାହିଁ କାନ୍ଦୁଛ?
ଏ କଥାକୁ ତ 2 ବର୍ଷ ହେଇଗଲାଣି। ଆମକୁ କ୍ଷମା କରିଦିଅ, ଆଉ ଏବେ ଏମିତି ହବନି।
ସମସ୍ତ ଅପରାଧୀ, ଚୌଧୁରୀ, ସରପଞ୍ଚ ଆଉ ଜମିଦାର ହରିହର ଠିଆ ହୋଇ ଥରହର କମ୍ପୁଥିଲେ। ହଠାତ୍ ସିଏ ଗଛରୁ ଡେଇଁ ପଡ଼ିଲା ଆଉ ଜମିଦାର ଆଡ଼କୁ ଲମ୍ଫ ମାରିଲା।
ତୁ ସବୁଠାରୁ ବଡ଼ ପାପୀ। ତୁ ସମସ୍ତଙ୍କ ସହିତ ମିଶି ମୋ ଜୀବନ ନଷ୍ଟ କଲୁ ଆଉ ମତେ ଖଣ୍ଡ ଖଣ୍ଡ କରି କାଟିଦେଲୁ। ପୋଲିସକୁ ବି ପଇସା ଦେଇ ସବୁ କଥା ଲୁଚେଇଲୁ।
ସେ ଜମିଦାରକୁ ତଳେ ପକେଇ ତା ଛାତି ଉପରେ ଚଢ଼ିଗଲା ଆଉ ନିଜ ଦାନ୍ତ ଗୁଡ଼ିକୁ ତା ମୁଣ୍ଡରେ ପୂରେଇ ରକ୍ତ ପିଇବାକୁ ଲାଗିଲା। ସେ କିଛି ସମୟ ଛଟପଟ ହୋଇଗଲା। ତାପରେ ତା ଶରୀର ଗୋଟିଏ ଆଡ଼କୁ ଢଳି ପଡ଼ିଲା।
ମତେ କ୍ଷମା କରିଦିଅ।
ହଁ, ତୁ ହିଁ ତ ସବୁଠୁ ପ୍ରଥମେ ମୋ ସ୍ୱପ୍ନର ବଳି ଦେଇଥିଲୁ। ଯେବେ ମୁଁ ଗୁହାରି କରିଥିଲି ତ ତୁ ହସୁଥିଲୁ ନା? ରହିଯା।
ସରପଞ୍ଚ ଝୁଣ୍ଟିକି ତଳେ ପଡ଼ିଗଲା ଆଉ ପିଶାଚିନୀ ତା ପିଠିରେ ଦାନ୍ତ ପୂରେଇ ରକ୍ତ ପିଇଗଲା। ତାର ଏଇ ଭୟଙ୍କର ରୂପ ଦେଖି ସବୁ ଲୋକେ ଭୟରେ ସ୍ତବ୍ଧ ହୋଇଗଲେ। ଏବେ ସେ ଚୌଧୁରୀ ଆଡ଼କୁ ବୁଲି ପଡ଼ିଲା। ମତେ ଛାଡ଼ିଦିଅ, ମୁଁ ନିର୍ଦ୍ଦୋଷ।
ହଁ, ଅପରାଧୀ ତ ମୁଁ ଥିଲି ଯେ ତତେ ମୋ ସମ୍ମାନର ଭିକ ମାଗୁଥିଲି।
ସେ ତାର ବେକ ଧରିନେଲା ଆଉ ଏକା ଥରକରେ ତା ବେକକୁ ମୋଡ଼ିଦେଲା। ଚୌଧୁରୀ ବି ଶେଷ ନିଶ୍ୱାସ ନେଲା।
ମତେ ଦେଖିନି, ମୋର କିଛି ଭୁଲ ନଥିଲା। ମୁଁ ତ ଲୋକମାନେ କହିବା ଦ୍ୱାରା ଖାଲି ଅପହରଣ ହିଁ କରିଥିଲି।
ମୋ ରୁମରୁ ମତେ ହିଁ ଉଠେଇକି ଆଣିଥିଲୁ ନା ତୁ? ମୋ ମା କେତେ କାନ୍ଦିଥିଲା। ତୁ ତୋ ପିନ୍ଧିଥିବା ଜୋତାରେ ତା ମୁହଁକୁ ମାରିଥିଲୁ ନା, ତତେ ମୁଁ କଞ୍ଚା ଖାଇଯିବି। ମୋ ବାପା ଆଉ ମା ଏଇ ଦୁଃଖରେ ପ୍ରାଣ ହରେଇଥିଲେ ନା?
ସେ ତାର ଦୁଇଟି ଗୋଡ଼କୁ ଧରି ଫାଳ କରିଦେଲା।
ଗାଁ ଲୋକେ, ଆଜିଠାରୁ ମନେ ରଖିବ, କୌଣସି ଝିଅ ବୋହୂ ଉପରେ ଯଦି ଖରାପ ଦୃଷ୍ଟି ପକେଇବ ତ ତାର ପରିଣାମ ୟାଠୁ ବି ଖରାପ ହେବ।
ଏମିତି କହି ସେ କାନ୍ଦିବାକୁ ଲାଗିଲା। ଏବେ ତ ତୁମ ପ୍ରତିଶୋଧ ପୁରା ହେଲା ନା? କ୍ଷମା କରିଦିଅ। ତୁମେ ଯେମିତି କହିବ ଆମେ ସେମିତି କରିବୁ।
ଯଦି ତୁମେ ନିଜ ଝିଅମାନଙ୍କର ସୁରକ୍ଷା ଚାହୁଁଛ ତ ବାହାଘରରେ କେବେ ନାଲି ଶାଢ଼ୀ ପିନ୍ଧେଇବନି। ତାକୁ ଦେଖିଲା ମାତ୍ରେ ହିଁ ମୋ ମନ ରାଗରେ ଜଳି ଉଠେ।
ଠିକ ଅଛି, ଠିକ ଅଛି।
ଗାଁରେ ପ୍ରତିଟି ଝିଅର ବାହାଘର ପୂର୍ବରୁ ତାକୁ ସେ ଉତ୍ତର ଦିଗରେ ଥିବା କୂଅ ପାଖକୁ ଆଣି ତା ଭିତରକୁ ଦେଖିବାକୁ କହିବ।
ଠିକ ଅଛି, ଠିକ ଅଛି।
ଏବେ ମୁଁ ଯାଉଛି। ବୁଢ଼ୀ ମା, ତୁ ଠିକ ଚିହ୍ନି ପାରିଥିଲୁ, ମୁଁ ଶୈତାନ ହିଁ ହେଇଯାଇଛି। ମୋ ଆତ୍ମା ଏମିତି କେବେ ଯାଏଁ ଘୁରି ବୁଲୁଥିବ ମୁଁ ନିଜେ ବି ଜାଣିନି। ଏବେ ତୁମ ଗାଁର ସବୁ ପାପି ଚାଲିଗଲେ, ତୁମେମାନେ ବି ପଳେଇ ଯାଅ।
ଏଇ ଗାଁରେ ଏତେ ସବୁ ରାକ୍ଷସ ରହୁଥିଲେ, କେହି ବି ଜାଣିନଥିଲେ। ଗାଁ ଲୋକେ ଫେରିଆସିଲେ। ଏବେ ଯେତେବେଳେ ବି ସେଇ ଗାଁରେ କାହାରି ବାହାଘର ହେଉଥିଲା ତ ଝିଅଟି ନାଲି ଶାଢ଼ୀ ପିନ୍ଧୁନଥିଲା। ବାହାଘର ପୂର୍ବରୁ କୂଅ ପାଖକୁ ଯାଇ ତା ଭିତରକୁ ଦେଖୁଥିଲା ଆଉ ନିଜ ବୈବାହିକ ଜୀବନ ପାଇଁ ଆଶୀର୍ବାଦ ମାଗୁଥିଲା। ସେଇ ପିଶାଚିନୀ ସେଇ ଗାଁରେ ଆଉ କେବେ ମଧ୍ୟ ଦେଖାଗଲାନି। ତାର ପ୍ରତିଶୋଧ ପୂରଣ ହୋଇସାରିଥିଲା। ରାଜସ୍ଥାନର ହାଇୱେ ପାଖରେ ଥିବା ଗୋଟିଏ ସହର। କହନ୍ତି ସେଠାରୁ ଆଜି ପର୍ଯ୍ୟନ୍ତ କେହି ଲୋକ ଜୀବିତ ଫେରି ନାହାନ୍ତି। ଭାଇ, ବୁଲିଯିବାର ପ୍ଲାନ୍ କରିବା।
ଚାଲ ରାଜସ୍ଥାନ ଯିବା।
ଚାଲ ତାହେଲେ ବେଗ୍ ପ୍ୟାକ୍ କରିବା, କାଲି ସକାଳେ ବାହାରିବା। ବିକି, ତୋ ଭାଇ ଆସୁଛି କି? ଆରେ ମୁଁ ଆସିପାରିବିନି, ମୁଁ ଗୋଟିଏ ଥେସିସ୍ରେ କାମ କରୁଛି, ତୁମେମାନେ ଯାଅ। ତିନି ଜଣ ସାଙ୍ଗ ରାହୁଲର କାରରେ ସକାଳୁ ସକାଳୁ ବାହାରି ପଡ଼ିଲେ। ଓଡ଼ିଶାରୁ ରାଜସ୍ଥାନର ରାସ୍ତା ବହୁତ ଲମ୍ବା ଥିଲା। ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ସେତିକି ବେଳେ ହଠାତ୍ ହାଇୱେରୁ ତାଙ୍କ ଗାଡ଼ି ରାସ୍ତାରୁ ମିସବାଲାନ୍ସ ହେଇ ତଳକୁ ପଳେଇଲା। କାର ବନ୍ଦ ହେଇଗଲା। କ'ଣ କରୁଛୁ କରନ? ସମସ୍ତଙ୍କୁ ମାରିବୁ ନା କ'ଣ? ଭାଇ, ଆଗକୁ କୁକୁର ଆସିଗଲା ତ ଗାଡ଼ି ରହିଗଲା। ଅନେକ ଚେଷ୍ଟା ପରେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେଇପାରିଲାନି। ଆଖପାଖରେ ଘନ ଅନ୍ଧକାର ଥିଲା। ଦୂର ଦୂର ପର୍ଯ୍ୟନ୍ତ କଳା ମାଟି ଦେଖାଯାଉଥିଲା।
ରାତି ବି ହେଇଗଲାଣି, ଆଉ ଥକି ଯାଇଛୁ। ଚାଲ ଏଇ ଜାଗାରେ କ୍ୟାମ୍ପିଂ କରିବା।
ହଁ, ଆମ ପାଖରେ ସେକେଣ୍ଡ ଅପସନ୍ ବି ତ ନାହିଁ। ଗାଡ଼ି ବନ୍ଦ ହେଇଯାଇଛି। ଏବେ ଏଇଠି ରହିବା ଠିକ୍ ହବ। ଗାଡ଼ିରୁ ଜିନିଷ କାଢ଼ି ନିଅ। ତିନିହେଁ ଖୋଲା ଆକାଶ ତଳେ ଟେଣ୍ଟ ବାନ୍ଧି ନେଲେ। କିଛି ସମୟ ଗଡ଼ିଲା ପରେ, ଆରେ ସାମ୍ନାକୁ ଦେଖ।
ଆରେ ହଁ ତ, ଏତେ ଅନ୍ଧାରରେ ଆଲୁଅ କେମିତି?
ଚାଲ ଦେଖି ଆସିବା, ବୋଧେ ସେଇଠି ଘର ଥିବ। ତିନି ଜଣ ସେ ଆଲୋକ ଆଡ଼କୁ ବଢ଼ିବାକୁ ଲାଗିଲେ। ଶେଷରେ ତାଙ୍କ ସାମ୍ନାରେ ହସ୍ପିଟାଲଟିଏ ଥିଲା। ସେ ତିନି ଜଣ ହସ୍ପିଟାଲ ଭିତରକୁ ପଶିଗଲେ।
ଏତେ ନିଛାଟିଆ ଆଉ ଅନ୍ଧାର ସ୍ଥାନରେ ହସ୍ପିଟାଲ?
ହଁ ସାଙ୍ଗ, ବାହାରେ ଏତେ ଅନ୍ଧାର ଆଉ ଏଠି ଆଲୁଅ ହିଁ ଆଲୁଅ। ହସ୍ପିଟାଲର ଚାରିପଟେ ଦେଖୁ ଦେଖୁ ତିନି ଜଣ ଅଲଗା ଅଲଗା ହେଇଗଲେ ଆଉ ପୁଣି ସବୁଠି ପୁରା ଅନ୍ଧାର ହେଇଗଲା। ହଠାତ୍ ସେତେବେଳେ ଗୋଟିଏ ଜୋରରେ ଚିତ୍କାରଟିଏ ଶୁଣାଗଲା। ସେ ତିନିହେଁ ଜୋରରେ ଦୌଡ଼ି ଯାଉ ଯାଉ ନିଜ ଭିତରେ ବାଡ଼େଇ ହେଇଗଲେ।
ମୁଁ ସେଠି କିଛି ଦେଖିଲି।
ଆରେ ଏ ଜାଗା କିଛି ଠିକ୍ ନାହିଁ, ଶୀଘ୍ର ଏଠାରୁ ଯିବାକୁ ହବ। ଯେମିତି ସେମିତି ତିନି ଜଣଙ୍କୁ ବାହାରିବାର ରାସ୍ତା ମିଳିଗଲା। କିନ୍ତୁ ସେମାନେ ଯେମିତି ବାହାରକୁ ବାହାରିଥାନ୍ତେ, ପଛରୁ ଏକ ଶବ୍ଦ ଆସିଲା।
କୁଆଡ଼େ ଯାଉଛ? ତୁମକୁ ଏଠୁ ବାହାରିବା ସହଜ ଲାଗୁଛି? ଜମା ନୁହଁ। ଏଠୁ କେହି ବଞ୍ଚିକି ଯାଇନି।
ଆଜି 3 ବର୍ଷ ବିତିଗଲା ସେ ଘଟଣାକୁ, କିନ୍ତୁ ଆଜି ବି କୌଣସି ମଣିଷ ସେ ସହରକୁ ରାତିରେ ଯାଏ, ତାର ପରିମାଣ ସେଇଆ ହୁଏ। କିନ୍ତୁ ଗୋଟିଏ ପିଲା ଥିଲା ଯିଏ ନିଜ କାମ ଛାଡ଼ି ସେ ସହର ବିଷୟରେ ଇଣ୍ଟରନେଟରେ ପଢ଼ୁଥିଲା। ଏହି ସହର ବିଷୟରେ ବହୁତ ଭୟଙ୍କର ସୂଚନା ଇଣ୍ଟରନେଟରେ ଅଛି। ସୋନୁ ପାରାନର୍ମାଲ ଆକ୍ଟିଭିଟିଜ୍ ଉପରେ ରିସର୍ଚ୍ଚ କରୁଥିଲା। ବହୁତ କିଛି ଜାଣିଲା ପରେ ସେଠିକି ଯିବାର ପ୍ଲାନ୍ କରୁଥିଲା। ଆରେ ବିକ୍ରମ, ଚାଲ ସେ ସହରକୁ ବୁଲି ଆସିବା।
ନା ଭାଇ, ମତେ ଡର ଲାଗେ। ଆଉ ସେମିତି ବି ସେ ଜାଗାଟି ଭୟଙ୍କର, ମୁଁ ଜମା ଯିବିନି।
ସୋନୁ ନିଜ ମନକୁ ଦୃଢ଼ କଲା ଆଉ ଏକା ହିଁ ଯିବା ପାଇଁ ନିଶ୍ଚୟ କଲା। ସେ ନିଜ ସହିତ ବିଭିନ୍ନ ପ୍ରକାରର ଜିନିଷ ଧରିନେଲା। ତାହେଲେ ଏଇଟା ସେଇ ସହର। ସୋନୁ ନିଜ ବେଗରୁ ଗୋଟିଏ ଇଲେକ୍ଟ୍ରୋନିକ ମିଟର ବାହାର କଲା ଆଉ ତାକୁ ନେଇ ଆଗକୁ ବଢ଼ିଲା। ଯେମିତି ସେ ଭୂତ କୋଠି ହୋଇଯାଇଥିବା ହସ୍ପିଟାଲ ଆଡ଼କୁ ଗଲା, ମିଟରରେ ନାଲି ଲାଇଟ୍ ସହ ବିପ୍ ବିପ୍ର ଶବ୍ଦ ବଢ଼ି ଚାଲିଲା। ଉଫ୍, ଏଇ ଜାଗାଟି ତ ସତରେ ବହୁତ ବିପଦପୂର୍ଣ୍ଣ। ସୋନୁ ତଥାପି ଆଗକୁ ବଢ଼ିଲା। ସୋନୁ ହସ୍ପିଟାଲ ଭିତରେ ପହଞ୍ଚୁ ପହଞ୍ଚୁ ସେ ମିଟର ବହୁତ ଜୋରରେ ଶବ୍ଦ ହେଲା। ଏହା ଦେଖି ସୋନୁ ଶୀଘ୍ର ହସ୍ପିଟାଲରୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ମିଟର ବହୁତ ବେଶୀ ଶବ୍ଦ ଆଉ ନାଲି ଲାଇଟ୍ ସହ ଫାଟିଗଲା। ସୋନୁ ଜାଣିପାରିଥିଲା ଯେ ଏଇ ହସ୍ପିଟାଲଟି ସାଧାରଣ ନୁହେଁ ଆଉ ସେ ହସ୍ପିଟାଲଟି ତା ଭାବନାରୁ ବହୁତ ବେଶୀ ବିପଦପୂର୍ଣ୍ଣ। ଏ ଜାଗା ତ ବହୁତ ବେଶୀ ଭୟଙ୍କର। ମୋତେ ସତ୍ୟତା ଜାଣିବାକୁ ହବ। ମୋତେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ। ସୋନୁ ସାହସ କରି ସେଇଠି ରହିଗଲା, କିନ୍ତୁ ତାପରେ ସେ କାହା ସହିତ ଫୋନରେ କଥା ହେଲା। ସାର୍, ମୁଁ ମୋର ପୁରା କ୍ୟାରିୟରରେ ଏମିତି ଭୟଙ୍କର ଜାଗା ଦେଖିନି। ହଁ, ପ୍ଲିଜ୍ ମୋର ସାହାଯ୍ୟ କରନ୍ତୁ। ଦେଖୁ ଦେଖୁ ଦିନ ବିତିଗଲା ଆଉ ଏବେ ରାତି ହେଇଗଲା। ଏବେ ସେଇଠି ପରିବେଶ ବଦଳି ଯାଇଥିଲା। ଯୋଉ ହସ୍ପିଟାଲ ଦିନରେ ଭୂତ କୋଠି ଥିଲା, ଏବେ ତାହା ରାତିରେ ଆଲୁଅରେ ଚମକୁଥିଲା ଆଉ ରୋଗୀରେ ଭରି ଯାଇଥିଲା। ଏବେ ମୋତେ ଯେମିତି ବି ହଉ ହସ୍ପିଟାଲ ଭିତରକୁ ଯିବାକୁ ହବ। ସୋନୁ ଧୀରେ ଧୀରେ ହସ୍ପିଟାଲ ଭିତରକୁ ଗଲା। ଏଠି ତ ବହୁତ ହ୍ୟାଣ୍ଡିକ୍ୟାପ୍ଟ ରୋଗୀ ଅଛନ୍ତି ଆଉ ଡକ୍ଟର ମଧ୍ୟ। ବହୁତ ରୋଗୀ, ଡାକ୍ତର ଆଉ ଅନ୍ୟ ଷ୍ଟାଫ। ହସ୍ପିଟାଲ ବହୁତ ବଡ଼ ଥିଲା। ସୋନୁ ଏସବୁ ଦେଖି ଦେଖି କିଛି ଜିନିଷରେ ବାଡ଼େଇ ହେଇ ପଡ଼ିଗଲା। ହଠାତ୍ ଚାରିଆଡ଼େ ଅନ୍ଧାର ଆଉ ନିଛାଟିଆ ହେଇଗଲା। ଏଠି କିଛି ଠିକ୍ ନାହିଁ, ମତେ ବାହାରିବାକୁ ହବ। ସେ ଯେମିତି ବୁଲିଲା, ତା ଟର୍ଚ୍ଚ ଲାଇଟ୍ ଗୋଟିଏ ଭୟଙ୍କର ପିଶାଚୀ ଉପରେ ପଡ଼ିଲା। ସୋନୁ ଚିତ୍କାର କଲା ଆଉ ତା ହାତରୁ ଟର୍ଚ୍ଚ ତଳେ ପଡ଼ିଗଲା। ଆହୁରି ଅନ୍ଧାର ହେଇଗଲା। ବିକଟାଳି ଆଉ ଭୟଙ୍କର ଶବ୍ଦ ସବୁ ଆସିଲା। କେହି ବଞ୍ଚାଅ ମତେ, ବାହାର କର ଏଠାରୁ। ବିକଟାଳିଆ ଶବ୍ଦ ସବୁ ଭିତରେ କବାଟ ଖୋଲିବାର ଶବ୍ଦ ଆସିଲା ଆଉ 4-5ଟା ଟର୍ଚ୍ଚ ଜଳିବାର ଦିଶିଲା।
ସୋନୁ, ଯଦି ତୁ ଆମକୁ ଶୁଣିପାରୁଛୁ ତ କହ, ଆମେ ଆସିଗଲୁ ତୋତେ ବଞ୍ଚେଇବାକୁ।
ହଁ ସାର୍, ମୁଁ ଏପଟେ ଅଛି, ମତେ ସାହାଯ୍ୟ କର, ପ୍ଲିଜ ହେଲ୍ପ ମି। ଯେଉଁ ପଟରୁ ସୋନୁର ଶବ୍ଦ ଆସୁଥିଲା, ସବୁ ଲୋକେ ନିଜ ଟର୍ଚ୍ଚ ସେଇ ଆଡ଼କୁ କରିଦେଲେ। ଟର୍ଚ୍ଚ ଆଲୁଅରେ ପିଶାଚୀ ସୋନୁର ଗୋଡ଼ ଧରି ଟାଣୁଥିଲା ଆଉ ସୋନୁ ତଳେ ପଡ଼ିଯାଇଥିଲା।
ଏଇ ପିଲାକୁ ଛାଡ଼ିଦେ, ନହେଲେ ଠିକ ହବନି।
ହା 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 ହା, ମତେ ଧମକି ଦେଉଛୁ ମୂର୍ଖ, ଏବେ ତୁ ବି ମରିବୁ।
ପିଶାଚୀ ହାତରୁ ଶକ୍ତି କାଢ଼ି ପ୍ରଫେସରକୁ ଆକ୍ରମଣ କଲା। ପ୍ରଫେସର ପଡ଼ିଗଲା। ସେତିକି ବେଳେ ସେଠିକି ବାକି ଅନ୍ୟ ଭୂତ ପଳେଇ ଆସିଲେ ଆଉ ସୋନୁକୁ ମାରିବା ପାଇଁ ଆଗକୁ ବଢ଼ିବାକୁ ଲାଗିଲେ।
ଶୀଘ୍ର ସେ ବେଗକୁ ଖୋଲ, ସେଥିରେ ନାଲି କପଡ଼ାରେ ଯାହା ବନ୍ଧା ହେଇଛି ତାକୁ କାଢ, ନହେଲେ ଡେରି ହେଇଯିବ।
ଗୋଟିଏ ଟିମ୍ ମେମ୍ବର ସେ କପଡ଼ାରୁ 4ଟି ଲେମ୍ବୁ କାଢ଼ିଲା। ସେ ଲୋକଟି ହାତରେ ଲେମ୍ବୁ ଦେଖି ସବୁ ଭୂତ ହଠାତ୍ ଅଦୃଶ୍ୟ ହେଇଗଲେ। ସୋନୁ ତଳେ ପଡ଼ିଥିଲା ଆଉ ସବୁ ଶାନ୍ତ ହେଇଯାଇଥିଲା। Thank you sir, ଯଦି ଆପଣ ଟାଇମରେ ଆସିନଥାନ୍ତେ।
ଏବେ ପର୍ଯ୍ୟନ୍ତ କାମ ସରିନି ସୋନୁ, ବିପଦ ଏବେ ବି ଅଛି।
କିନ୍ତୁ ଭୂତ ତ ଏଠୁ ପଳେଇଲେ, ପୁଣି କେମିତି ବିପଦ ସାର୍?
ଏହିସବୁ ଭୂତ ଏବେ ଖାଲି ଏଇଠୁ ଯାଇଛନ୍ତି। ଆମ ଭୁଲ ପାଇଁ ସେମାନେ ମୁକ୍ତ ହେଇଗଲେ। ଏବେ ସେମାନେ ଆହୁରି ଭୟଙ୍କର ହେଇ ପୁଣି ଆସିବେ।
ତାହେଲେ ତାଙ୍କ ସାମ୍ନା କେମିତି କରିବା ସାର୍?
ବାସ୍, ଏଇ ଲକେଟକୁ ନିଜ ଗଳାରେ ପିନ୍ଧିବୁ।
ପ୍ରଫେସର ସଭିଙ୍କୁ ଗୋଟିଏ ଗୋଟିଏ ଲକେଟ୍ ଦେଲେ। ତାପରେ ସେମାନେ ସେ ହସ୍ପିଟାଲର ମେନ୍ ହଲରେ 2ଟି ଲେମ୍ବୁ ଆଉ ତା ଉପରେ କିଛି ମନ୍ତ୍ରିତ ଜଳ ଛିଞ୍ଚି ରଖିଦେଲେ ଆଉ ଶୀଘ୍ର ଦୌଡ଼ି ଯାଇ ସେଇଠି ଥିବା କୋଠରୀରେ ଲୁଚିଗଲେ।
ମତେ କିଛି ଠିକ ଲାଗୁନି। ମୁଁ
ତାକୁ ଚେତାଶୂନ୍ୟ ଦେଖି ସମସ୍ତେ ଡରିଗଲେ।
ଏବେ ଆମ ପାଖରେ ବହୁତ କମ୍ ସମୟ ଅଛି। ବେଗରୁ ନାଲି ପାଉଡର କାଢ଼ିକି ରଖ। ଯେମିତି ମୁଁ ସଂକେତ ଦେବି, ପାଉଡରକୁ ସାମ୍ନାକୁ ଫିଙ୍ଗିଦେବୁ।
ଏବେ ସମସ୍ତେ ସେ ଚେତାଶୂନ୍ୟ ମେମ୍ବରକୁ ହିଁ ସମ୍ଭାଳୁଥିଲେ। ତ ସୋନୁର ଆଖି ହଲରେ ଥିବା ଲେମ୍ବୁରେ ପଡ଼ିଲା।
ସାର୍, ହେଇ ଦେଖନ୍ତୁ, ଲେମ୍ବୁର ରଙ୍ଗ ବଦଳି ନାଲି ହେଇଯାଇଛି।
ସେମାନେ ଲେମ୍ବୁକୁ ଦେଖୁ ହିଁ ଥିଲେ କି ସେତେବେଳେ ସେଠି ଧୂଆଁ ହେଇଗଲା ଆଉ ଗୋଟିଏ ବହୁତ ବଡ଼ ଭୟଙ୍କର ପିଶାଚୀ ଆସିଗଲା। ତାର ଭୟଙ୍କର ରୂପକୁ ଦେଖି ସେ ସମସ୍ତେ ବହୁତ ଡରିଗଲେ। ଯେମିତି ସେମିତି ନିଜକୁ ସମ୍ଭାଳି
ସୋନୁ, ପାଉଡର ଫିଙ୍ଗ।
ଯେମିତି ସୋନୁ ପାଉଡର ଫିଙ୍ଗିଲା,
ରୁହ, ଆମକୁ ମୁକ୍ତି ଦରକାର। ଦୀର୍ଘ 12 ବର୍ଷ ହେଲାଣି ଆମେ କାହାରି ଅପେକ୍ଷାରେ ଅଛୁ ଯିଏ ଆମକୁ ମୁକ୍ତି ଦେବ। କିନ୍ତୁ ଏଠିକି ସେଇ ଲୋକ ହିଁ ଆସିଲେ ଯାହାକୁ ନିଜ ଜୀବନର ଚିନ୍ତା ଥିଲା। ଆମ ପାଇଁ ଭାବିବା ଲୋକ କେହି ଆସିନାହାନ୍ତି।
କଣ ହେଇଥିଲା ତୋ ସହିତ?
ସବୁ ଭୂତ ଏବେ ସାମ୍ନାକୁ ଆସିଯାଇଥିଲେ।
ମୁଁ ଏଇ ହସ୍ପିଟାଲର ଡିନ୍ ଥିଲି। ଏ ହସ୍ପିଟାଲ ବିକଳାଙ୍ଗଙ୍କ ପାଇଁ ଦିନ ରାତି କାମ କରୁଥିଲା। କିନ୍ତୁ ଥରେ ଅଜାଣତରେ ନିଆଁ ଲାଗି ଦୁର୍ଘଟଣା ହେଇଗଲା। ବିଚାରା ରୋଗୀ ବିକଳାଙ୍ଗ ଥିବାରୁ ବାହାରି ପାରିଲେନି। ଆଉ କିଛି ଷ୍ଟାଫ ମଧ୍ୟ ବଞ୍ଚେଇବାକୁ ଯାଇ ସବୁ କିଛି ଜଳି ଭସ୍ମ ହେଇଗଲା। କିନ୍ତୁ ଆମକୁ କେହି ବଞ୍ଚେଇବାକୁ ଆସିଲେନି।
ମୁଁ ତୁମମାନଙ୍କ ଦୁଃଖ ବୁଝିପାରୁଛି, କିନ୍ତୁ ତୁମକୁ କାହାକୁ ମାରିବାର ଅଧିକାର ନାହିଁ। ସେଥିପାଇଁ ତୁମକୁ ଏବେ ଏହି ସ୍ଥାନ ଛାଡ଼ି ଯିବାକୁ ହବ।
ସୋନୁ ବ୍ୟାଗରୁ ଚମତ୍କାରୀ ପାଉଡର କାଢ଼ି ସବୁ ଭୂତଙ୍କ ଉପରେ ଛିଞ୍ଚିଲା ଆଉ ସେ ପିଶାଚୀ ଉପରେ ମଧ୍ୟ। ତତେ ମାରିବାର ଆଶା ପୂରଣ ହେଲା। ଏବେ ମୋ ଭାଇ ବିକିର ଆତ୍ମାକୁ ଶାନ୍ତି ମିଳିବ। ସବୁ ଭୂତ ସେଠାରୁ ଧୀରେ ଧୀରେ ଅଦୃଶ୍ୟ ହେଇ ଲୁପ୍ତ ହେଇଗଲେ। ଗୋଟିଏ ଭୟଙ୍କର ଶବ୍ଦ ସହିତ ପିଶାଚୀ ବି ପଳେଇଗଲା। ତାପରେ ସେ ସହରରେ ଆଉ କାହାରି ବି ମୃତ୍ୟୁ ହେଇନି। କିନ୍ତୁ ଆଜି ବି ସେ ଭୂତ କୋଠି କାହାରି ଅପେକ୍ଷାରେ ଅଛି। ରାତିର ସମୟ ଥିଲା। ବୃଷଭ ଆଉ ଦାମିନୀ ହାଇୱେରେ ଯାଉଥିଲେ। ସେତିକି ବେଳେ ତାଙ୍କୁ ହାଇୱେରେ ଜୟକିଶନ ଦୋଳି ବିକ୍ରି କରୁଥିବାର ଦେଖାଗଲା। ଦୁହେଁ ଓହ୍ଲେଇ ପଡ଼ିଲେ। ଜୟକିଶନ ଠାରୁ ଦୋଳି କିଣିନେଲେ ଆଉ ପୁଣି ନିଜ କାରରେ ବସି ଘର ଆଡ଼କୁ ବାହାରି ପଡ଼ିଲେ। ଜୟକିଶନ ତାଙ୍କ ଯାଉଥିବା କାରକୁ ଦେଖି ଜୋର ଜୋରରେ ହସି ଭୂତ ହେଇଗଲା।
କେହି ବଞ୍ଚିବେନି, ସମସ୍ତେ ମରିବେ, ଝୁଲି ଝୁଲି ମରିବେ।
ହସୁ ହସୁ ହଠାତ୍ ଜୟକିଶନ କାନ୍ଦିବାକୁ ଲାଗିଲା।
ଏହି ଦୋଳିରେ ମୋ ଝିଅର ରେପ୍ କରି ମାରି ଦେଇଥିଲେ। କେହି ବଞ୍ଚିବେନି, ସମସ୍ତେ ମରିବେ, ସମସ୍ତଙ୍କର ପ୍ରତିଶୋଧ ନେବ ସିଏ।
ସେତେବେଳେ ପଛରୁ ଇନ୍ସପେକ୍ଟର ଭୋସଲେ ଆସିଲେ ଆଉ ଜୟକିଶନକୁ ଗୁଳି ମାରିଦେଲେ।
ଭୋସଲେ, ତୁ ମତେ ନୁହେଁ ଜୟକିଶନକୁ ମାରିଛୁ। ମୁଁ ତ ଭୂତ, ମୋ ଝିଅ ମାୟା ମଧ୍ୟ ଭୂତ। ମାୟା ଆଉ ମୁଁ ମିଶିକି କାହାକୁ ଛାଡ଼ିବୁନି, ସମସ୍ତଙ୍କୁ ମାରିଦବୁ।
ଜୟକିଶନର ଶବ ସେଇଠି ତଳେ ପଡ଼ିଗଲା ଆଉ ଭୂତ ମୁକ୍ତ ହୋଇଗଲା। କ୍ଷମା କରିବେ ସାର୍, ମୁଁ ଆପଣଙ୍କୁ ମାରିନଥାନ୍ତି ତ ଏ ଭୂତ ଆପଣଙ୍କ ଶରୀରର ଦୁରୁପଯୋଗ କରିଥାନ୍ତା। ମୁଁ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ତ ବଞ୍ଚେଇ ପାରିଲିନି, କିନ୍ତୁ ଆଉ ଜୀବନ ନଷ୍ଟ ହେବାକୁ ଦେବିନି। ହେ ଭଗବାନ, ଏ ଦୋଳି ଏବେ କାହା ଘରକୁ ଯାଇଛି କିଏ ଜାଣି। ଆଉ ଏପଟେ ବୃଷଭ ଆଉ ଦାମିନୀ ନିଜ ଗାର୍ଡେନରେ ଦୋଳି ଲଗାଉଥିଲେ।
ବୃଷଭ, ଶୀଘ୍ର କର, ମୁଁ ଦୋଳି ନ ଝୁଲି ଆଉ ରହିପାରିବିନି।
ଆରେ ଟିକେ ରୁହ, ଭଲ କି ଲଗେଇବାକୁ ତ ଦିଅ। ହେଇଗଲା ମୋ ପାଳି।
ବୃଷଭ, ଏଇଟା ତ ଚିଟିଂ। ପ୍ରଥମେ ମତେ ଝୁଲିବାର ଅଛି।
ଆରେ ଇଏ କେମିତି କଥା, ଦୋଳି ମୁଁ ଲଗେଇଛି, ପ୍ରଥମେ ତ ମୁଁ ହିଁ ଝୁଲିବି ନା। ବୃଷଭ ଆଉ ଦାମିନୀ ମଧ୍ୟରେ ଝଗଡ଼ା ଚାଲୁଥିଲା। ସେତିକି ବେଳେ ଦାମିନୀର ଭଉଣୀ ମୋନା ଆସିଲା।
ଦିଦି, ଜିଜୁ, ସରପ୍ରାଇଜ! ଆରେ ମୋନା, ତୁ କେତେବେଳେ ଆସିଲୁ? ଖବର ବି କଲୁନି। ଯଦି କହିଥାନ୍ତି ତ ସରପ୍ରାଇଜ କେମିତି ମିଳିଥାନ୍ତା?
କଣ ସରପ୍ରାଇଜ ଦେଇଛୁ ମୋ ଶାଳୀ।
ଜିଜୁ, don't call ମି ଶାଳୀ, କଲ୍ ମି ମୋନା।
ଓ ନୋ ମୋନା ଡାର୍ଲିଂ, ଚାଲ ଭିତରକୁ ଯିବା। ତିନି ଜଣ ଭିତରକୁ ଚାଲିଗଲେ। ସେତିକି ବେଳେ ଦୋଳିଟି ଝୁଲିବାକୁ ଲାଗିଲା। ହ୍ୟାଲୋ, ଶୁଣ ମୋ କଥା। ସେ ଦୋଳିଟି ବିକ୍ରି ହେଇସାରିଛି, କେହି ତାକୁ କିଣିକି ଲଗେଇ ବି ସାରିଥିବ। ତୁ ଯଥାଶୀଘ୍ର ଲୋନାୱାର ଲୋକାଲ ନ୍ୟୁଜ୍ ଚ୍ୟାନେଲ ଆଉ ସୋସିଆଲ ମିଡିଆରେ ଖବର ପ୍ରଚାର କରିଦେ। ସେ ଦୋଳିକୁ ଯିଏ କିଏ ବି କିଣିଛି ଶୀଘ୍ର ପୋଲିସକୁ ଇନଫର୍ମ କରୁ। ଆମକୁ ଆଜି ସେ ଦୋଳିକୁ ନଷ୍ଟ କରିବାକୁ ହେବ। ହ୍ୟାଲୋ ହ୍ୟାଲୋ, ହଠାତ୍ ରେଞ୍ଜକୁ କ'ଣ ହେଇଗଲା? ସେତେବେଳେ ଭୋସଲେ ଶରୀରରେ ଭୂତ ପ୍ରବେଶ କରିଗଲା। ଭୋସଲେର ବ୍ୟବହାର ବଦଳିଗଲା। ବୃଷଭ ଆଉ ଦାମିନୀ ଦୁହେଁ ହଲ୍ରେ ବସିଥିଲେ। ମୋନା ଡାର୍ଲିଂ କେଉଁଠି ଅଛି?
ତୁମ ମୋନା ଡାର୍ଲିଂ ବାହାରେ ଦୋଳି ଝୁଲୁଛି। ତାକୁ ଡାର୍ଲିଂ କହୁଛ, ମତେ ତ କେବେ କୁହନି। ବୃଷଭ, ମୁଁ ତୁମକୁ କିଛି କହୁଛି ଆଉ ତୁମେ ମୋବାଇଲରେ ବିଜି ଅଛ। ଏମିତି କଣ ଅଛି ଏଇ ମୋବାଇଲରେ?
ଦାମିନୀ, ଆମେ ଦୋଳି କିଣିକି ବହୁତ ବଡ଼ ଭୁଲ କରିଦେଇଛୁ।
କାଇଁ, କଣ ହେଇଗଲା?
ଏବେ ଏବେ ସୋସିଆଲ ମିଡିଆରେ ପୋଲିସର ମେସେଜ ଫରୱାର୍ଡ ହେଇଛି ଯେ ଏଇ ଦୋଳି କାରଣରୁ ଲୋନାୱାଲାରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। କାରଣ ଏଇ ଦୋଳି ଅଭିଶପ୍ତ। ଯିଏ ବି ୟାକୁ କିଣିଛି ଶୀଘ୍ର ପୋଲିସକୁ ଫୋନ କରୁ।
ବୃଷଭ, ମୋନା, ଶୀଘ୍ର ଚାଲ, ମୋନା କୌଣସି ବିପଦରେ ଅଛି।
ଦୁହେଁ ଗାର୍ଡେନ ଆଡ଼କୁ ଦୌଡ଼ିଲେ ଆଉ ଦେଖିଲେ ଯେ ଭୋସଲେ ଦୋଳି ଉପରେ ବସିଛି ଆଉ ମୋନା ତା କୋଳରେ ବସି ଦୋଳି ଝୁଲୁଛି।
ମୋନା, ପଳା ସେଇଠୁ, ବିପଦ ଅଛି।
ମୁଁ ଏବେ ପୋଲିସକୁ ଫୋନ କରୁଛି। ଆରେ ଭାଇ, ପୋଲିସ ତୋ ସାମ୍ନାରେ ଅଛି ଆଉ ତୁ ପୋଲିସ ବିଷୟରେ କହୁଛୁ?
କଣ ଦରକାର ତତେ?
ମୋନା ଶୀଘ୍ର ସେଠାରୁ ଉଠି ପଡ଼ିଲା ଆଉ ବିକୃତିକର ଶବ୍ଦରେ କହିଲା,
ପ୍ରତିଶୋଧ ଚାହୁଁଛି, ପ୍ରତିଶୋଧ। ବହୁତ ନିର୍ଦ୍ଦୟତାର ସହିତ ମତେ ଆଉ ମୋ ବାପାଙ୍କୁ ମାରି ଦେଇଥିଲେ। ଏବେ ଏଇ ଦୋଳି ସାହାଯ୍ୟରେ ଆମେ ସମସ୍ତଙ୍କୁ ମାରିଦେବୁ, କାହାକୁ ଛାଡ଼ିବୁନି।
ମୋନା, ଇଏ କଣ ହେଇଗଲା ତତେ? କେମିତି କଥା ହଉଛୁ ତୁ? ମୁଁ ତ ଦିଦି ଆଉ ଇଏ ତ ଜିଜୁ ନା। ମୋନା, ପ୍ଲିଜ ଫେରି ଆସେ।
ମୁଁ ମୋନା ନୁହେଁ, ମାୟା। ଆଉ ତୁମେ ଦି ଜଣ ରିଲେଟିଭ୍ସ ନୁହେଁ, ମୋ ଶିକାର।
ୟା ପରେ ଦୋଳି ପବନରେ ଉପରକୁ ଉଠିଗଲା ଆଉ ମୋନା ଦାମିନୀକୁ ଧରି ଦୋଳି ସହିତ ଟାଣିବାକୁ ଲାଗିଲା।
ବୃଷଭ, ବଞ୍ଚାଅ, ବଞ୍ଚାଅ ମତେ।
ତୁମେ ଯିଏ କିଏ ବି ଅଛ, ମୋ ସ୍ତ୍ରୀକୁ ଛାଡ଼ିଦିଅ, ନହେଲେ ଠିକ୍ ହବନି।
କଣ କରିବୁ ଯେ ତୁ?
ରହିଯା, ଦେଖ ମୁଁ ଏବେ କ'ଣ କରୁଛି। ଏମିତି କହି ବୃଷଭ ଭିତରକୁ ଦୌଡ଼ିକି ଗଲା ଆଉ ଗୋଟିଏ ରୁଦ୍ରାକ୍ଷ ମାଳ ନେଇକି ଆସିଲା। ଏଇ ଦେଖ, ଏବେ ତୁ ଆଉ ବଞ୍ଚି ପାରିବୁନି। ଏମିତି କହି ବୃଷଭ ଆଗକୁ ବଢ଼ିଲା। ମାଳର ପ୍ରଭାବରେ ମୋନା ଦାମିନୀକୁ ଛାଡ଼ିଦେଲା। ଭୋସଲେ ଆଉ ମୋନା ଛଟପଟ ହେବାକୁ ଲାଗିଲେ। ଏଠୁ ଚାଲ ଝିଅ, ୟାଙ୍କୁ ପରେ ଦେଖିନେବା। ଏମିତି କହି ଦୁଇ ଭୂତ ମୋନା ଆଉ ଭୋସଲେକୁ ମୁକ୍ତ କରିଦେଲେ। ମୋନା ଆଉ ଭୋସଲେ ତଳେ ପଡ଼ିଗଲେ। ବୃଷଭ ଆଉ ଦାମିନୀ ମୋନାକୁ ଉଠେଇଲେ।
ଦିଦି, ଜିଜୁ, ତୁମେ ଏଇଠି? ମତେ କଣ ହେଇଥିଲା ଯେ?
ମୁଁ କହୁଛି ତୁମକୁ କ'ଣ ହେଇଯାଇଥିଲା। ତୁମେ କିଏ? ମୁଁ ଇନ୍ସପେକ୍ଟର ଭୋସଲେ। ମୁଁ ମାୟା ରେପ୍ ମର୍ଡର କେସ୍ର ଇନଚାର୍ଜ ଅଛି। ମାୟା? ସେ ଭୂତ? ହଁ, ମାୟା ଆଉ ତା ବାପାଙ୍କର ମର୍ଡର ହେଇଥିଲା। ମାୟାର ରେପ୍ କରି ତାକୁ ଏଇ ଦୋଳିରେ ମାରି ଦିଆଯାଇଥିଲା। ସେବେଠାରୁ ଏଇ ଦୋଳିରେ ମାୟାର ଭୂତ କବ୍ଜା କରିନେଇଛି। ତାର ବାପାଙ୍କ ଭୂତ ଆଉ ମାୟାର ଭୂତ ମିଶି ପ୍ରତିଶୋଧ ନେବା ବାହାନାରେ 5 ଜଣଙ୍କୁ ଦୋଳି ଜରିଆରେ ମାରିସାରିଛନ୍ତି। ଯଦି ତୁମେ ଦୋଳି ଆଜି କିଣିନଥାନ୍ତ ତ ବୋଧେ ଏଇସବୁ କିଛି ହୋଇନଥାନ୍ତା। ମୋନା ଆଉ ମୋତେ ସେଇ ଭୂତ ନିଜ ବଶବର୍ତ୍ତୀ କରିନେଇଥିଲେ। ଯଦି ତୁମେ ଏଇ ମାଳ ନ ଆଣିଥାନ୍ତ ତ ଆଜି ଆମେ ସମସ୍ତେ ବି ଏଇଠି ମରିଯାଇଥାନ୍ତେ। ଏଇ ମାଳ ମୋ ଜେଜେମା ମୋତେ ଦେଇଥିଲେ। ପ୍ରଥମେ ମୋତେ ୟା ଉପରେ ଜମା ବିଶ୍ୱାସ ନଥିଲା, କିନ୍ତୁ ଆଜି ଏଇ ମାଳ ହିଁ ଆମକୁ ବଞ୍ଚେଇଛି। ଏ ପର୍ଯ୍ୟନ୍ତ ବିପଦ ଯାଇନି, ସେ ଦୁହେଁ ଆଖପାଖରେ ହିଁ ଥିବେ, ସାବଧାନ ରୁହ।
Thank ଗଡ୍ ବୃଷଭ ଯେ ଜେଜେମାଙ୍କ ମାଳ ତୁମ ପାଖରେ ଥିଲା, ନହେଲେ ଆଜି କେତେ କଣ ହେଇଯାଇଥାନ୍ତା। ବୃଷଭ, ଟିକେ ମାଳ ଦେଖେଇଲ।
ହଁ, ଏଇ ନିଅ, ଦେଖ।
ଏଇ ମାଳ ତ ବହୁତ ପୁରୁଣା ଲାଗୁଛି।
ହଁ, ଅନେକ ବର୍ଷ ଆଗରୁ ଜେଜେମାଙ୍କୁ ଜଣେ ସାଧୁ ଦେଇଥିଲେ।
ଯଦି ମୁଁ ଏଇ ମାଳ ଫୋପାଡ଼ି ଦେଲି ତ?
ଇଏ କ'ଣ କହୁଛୁ ଦାମିନୀ? ଦାମିନୀ ଜୋର ଜୋରରେ ହସିବାକୁ ଲାଗିଲା।
ମୁଁ ଦାମିନୀ ନୁହେଁ, ମାୟା।
ହଠାତ୍ ବୃଷଭ ଚମକି ପଡ଼ିଲା ଆଉ ହସିବାକୁ ଲାଗିଲା।
ଏଇ ମାଳ ଫିଙ୍ଗିଦେ।
ଦାମିନୀ ମାଳ ଫିଙ୍ଗିଦେଲା ଆଉ ହସିବାକୁ ଲାଗିଲା।
ଇଏ କଣ କଲୁ ଦିଦି ତୁ? ଜିଜୁ, ତୁମକୁ କଣ ହେଇଗଲା?
ଓ ନୋ, ଦୁହିଁଙ୍କୁ ଭୂତ ବଶୀଭୂତ କରିନେଇଛି। ପୁରା ଠିକ୍ ଚିହ୍ନିଲୁ ଇନ୍ସପେକ୍ଟର।
ତୁମେ କଣ ଭାବିଥିଲ ଏଇ ମାଳ ଦ୍ୱାରା ତୁମେ ବଞ୍ଚିଯିବ? ଏଇ ପୁରୁଣା ମାଳର ଶକ୍ତି ସରିଯାଇଛି। ଏବେ ଏଇ ମାଳ ଆମର କିଛି କରିପାରିବନି।
ଖାଲି ଏ ମାଳ ନୁହେଁ, କେହି ବି ଆମର କିଛି ବି କରିପାରିବନି।
ସମସ୍ତେ ମରିବେ, କେହି ବଞ୍ଚିବେନି।
ପଳାଅ, ଜୀବନ ବଞ୍ଚାଅ ନିଜର, ପଳାଅ।
ବୃଷଭ ଆଉ ଦାମିନୀ ଦୁହେଁ ପରସ୍ପର ଆଡ଼କୁ ଦେଖି ହସିବାକୁ ଲାଗିଲେ। ଭୋସଲେ ଆଉ ମୋନା ଦୌଡ଼ି ଦୌଡ଼ି ଜଙ୍ଗଲରେ ପହଞ୍ଚିଲେ। ମୋନା ଥକିକି ରହିଗଲା।
ବାସ୍ ଇନ୍ସପେକ୍ଟର ଆଜ୍ଞା, ମୁଁ ଆଉ ଦୌଡ଼ି ପାରିବିନି।
ମୋନା ଦୌଡ଼, ସେମାନେ ଆମ ପଛରେ ଆସୁ ହିଁ ଥିବେ। ଜଙ୍ଗଲରେ ସେମାନେ ସହଜରେ ଧରିନେବେ। ଏଇଠୁ ସର୍ଟକଟ୍ ନେଇ ଭଗବାନ ଶିବଙ୍କ ମନ୍ଦିର, ସେଇଠି ପହଞ୍ଚିଲେ ବଞ୍ଚିଯିବା।
ସେତେବେଳେ ଭୋସଲେ ଦେଖିଲା ଯେ ଦୋଳିଟି ଉଡ଼ି ଉଡ଼ି ଆସୁଛି। ସେଥିରେ ମୋନା ଓ ବୃଷଭ ଭୂତ ହେଇକି ବସିଛନ୍ତି। ମୋନା ଦୌଡ଼, ସେମାନେ ଆସିଗଲେ। ଭୋସଲେ ମୋନାର ହାତ ଧରି ଶୀଘ୍ର ଜଙ୍ଗଲ ରାସ୍ତାରେ ଦୌଡ଼ିବାକୁ ଲାଗିଲା।
କେହି ବି ବଞ୍ଚିବେନି, ସମସ୍ତେ ମରିବେ।
ଦୋଳି ତାଙ୍କର ଆହୁରି ପାଖକୁ ଆସିଗଲା। ବୃଷଭ ଭୋସଲେକୁ ଧରି ପବନରେ ଉଠେଇଦେଲା। ମୋନା ଦୌଡ଼, ରହିବୁନି, ମନ୍ଦିର ସାମ୍ନାରେ ହିଁ ଅଛି। ବୃଷଭ ଭୋସଲେକୁ କଚାଡ଼ିଦେଲା। ଭୋସଲେ ତଳେ ପଡ଼ିଗଲା ଆଉ ତାର ମୁଣ୍ଡ ଫାଟିଗଲା। କିନ୍ତୁ ମୋନା ରହିଲାନି, ସେ ଦୌଡ଼ି ଚାଲିଥିଲା। ମୋନା ଦୌଡ଼ି ଦୌଡ଼ି ମନ୍ଦିରରେ ପହଞ୍ଚିଗଲା। ମନ୍ଦିରର ଘଣ୍ଟିମାନଙ୍କରୁ ଶବ୍ଦ ଆସିବାକୁ ଲାଗିଲା। ଦୋଳି ପାଖକୁ ଆସିଲା। ବୃଷଭ ଆଉ ଦାମିନୀ ମୋନାକୁ ଧରିବା ପାଇଁ ହାତ ବଢ଼େଇଲେ। ସେତିକିବେଳେ ସାମ୍ନାରୁ ଜଣେ ତାନ୍ତ୍ରିକ ବୃଷଭ ଆଉ ଦାମିନୀ ଉପରେ ଭସ୍ମ ଛିଞ୍ଚିଦେଲେ ଆଉ ଦୋଳି ତଳେ ପଡ଼ିଗଲା। ଜୟ ଶିବ ଶମ୍ଭୁ, ତୁମେ ଦୁହେଁ ବାପ ଝିଅ କେଜାଣି କେତେ ଲୋକଙ୍କର ପ୍ରାଣ ନେଇଛ। ଏବେ ତୁମର ଅନ୍ତ ନିଶ୍ଚିତ। ଝିଅ, ମନ୍ଦିରରୁ ପ୍ରଜ୍ୱଳିତ ଦୀପକ ନେଇକି ଆ।
କେହି ଆମର କିଛି ବି କରିପାରିବେନି।
ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷମାମୃତାत्। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ମନ୍ତ୍ର ପଢ଼ି ନିଜର ଚାରିପାଖରେ ଗୋଟିଏ ଅଭିମନ୍ତ୍ରିତ ଚକ୍ର ତିଆରି କରିଦେଲେ ଆଉ ବଞ୍ଚିଗଲେ। ତାନ୍ତ୍ରିକ ନିଜ ଶକ୍ତି ଦ୍ୱାରା ଦୁଇ ବାପ ଝିଅଙ୍କ ଉପରେ ପ୍ରହାର କଲେ।
ଆମେ ତତେ ଛାଡ଼ିବୁନି।
ଆମେ ତତେ ଛାଡ଼ିବୁନି।
ଏତିକିରେ ମୋନା ଦୀପ ନେଇ ମନ୍ଦିରରୁ ଆସିଗଲା। ଝିଅ, ଶୀଘ୍ର ଏ ଦୀପ ନେଇ ସେ ଦୋଳିରେ ନିଆଁ ଲଗେଇଦେ। ମୋନା ଦୋଳିରେ ନିଆଁ ଲଗେଇଦେଲା ଆଉ ଦୁହେଁ ବାପ ଝିଅ ବୃଷଭ ଆଉ ଦାମିନୀର ଶରୀରକୁ ଛାଡ଼ିଦେଲେ। ବାପ ଝିଅ ଚିତ୍କାର କଲେ ଆଉ ଭସ୍ମ ହୋଇଗଲେ। ବୃଷଭ ଆଉ ଦାମିନୀର ଚେତା ଫେରି ଆସିଲା।
ବାପା, ଇନ୍ସପେକ୍ଟର ଭୋସଲେ ମତେ କହିଥିଲେ ଯେ ଆପଣ ତାଙ୍କର ସାହାଯ୍ୟ କରୁଛନ୍ତି, ଆଉ ସେଥିପାଇଁ ତାଙ୍କ ସାହାଯ୍ୟ ପାଇଁ ଆମେ ମନ୍ଦିର ଆଡ଼କୁ ଆସିଥିଲୁ। କିନ୍ତୁ ରାସ୍ତାରେ ହିଁ ଇନ୍ସପେକ୍ଟର ଭୋସଲେଙ୍କର ହତ୍ୟା ହେଇଗଲା।
ତୁମେ ସମସ୍ତେ ଏବେ ସୁରକ୍ଷିତ। ଠାକୁର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଶିବ ଶମ୍ଭୁ।